ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବର୍ତ୍ତମାନ ନବମ ବୃହସ୍ପତି ସହିତ ଅଷ୍ଟମରେ ରାହୁ ରହିଲେ, ତା ସହିତ ସପ୍ତମରେ ଶନି ରହିଲେ, ଦ୍ୱିତୀୟରେ କେତୁ ରହିଛନ୍ତି। ଆର ଫଳ ଆପଣଙ୍କୁ ମଧ୍ୟମ ମିଳିବ। ଏ ବର୍ଷ ସିଂହ ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ଯେହେତୁ ନବମରେ ବୃହସ୍ପତି ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ସହଯୋଗ ତ ମିଳିବ। ସମସ୍ତଙ୍କର ଆପଣଙ୍କର ପରିବାରର ସହଯୋଗ ମିଳିଲେ ମଧ୍ୟ ଦ୍ୱିତୀୟ କେତୁ ରହିଥିବାରୁ ପରିବାରରେ କିଛି ନା କିଛି ସମସ୍ୟା ରହିବ ଆପଣଙ୍କର ଧନକୁ ନେଇକି, ଯେଉଁଥିପାଇଁ କି ଆପଣ ମାନସିକ ସ୍ତରରେ କିଛି ମାତ୍ରାରେ ଅସନ୍ତୋଷ ରହିବେ। ବର୍ଷ ଭରି ରାହୁ ଯେହେତୁ ଆପଣଙ୍କର ଅଷ୍ଟମରେ ରହୁଛନ୍ତି, ଆପଣ ସଚେତନ ହୁଅନ୍ତୁ ଦୂରଯାତ୍ରାକୁ ନେଇକି। ଦୂରଯାତ୍ରା ଯେଉଁମାନେ କରୁଛନ୍ତି, ଯେଉଁମାନେ ଟ୍ରାଭେଲ୍ ଏଜେନ୍ସିରେ ରହୁଛନ୍ତି, ଯାନବାହନକୁ ନେଇକି ଯେଉଁମାନଙ୍କର ବିଜନେସ୍ ରହିଛି, ସେମାନେ ସତର୍କ ରୁହନ୍ତୁ। କିଛି ମାତ୍ରାରେ ଆପଣଙ୍କୁ ଲସ୍ ସହିବାକୁ ମଧ୍ୟ ପଡ଼ିପାରେ। ଯେଉଁମାନେ ନିଜର କର୍ମସ୍ଥାନକୁ ନେଇକି ଚିନ୍ତିତ ରହିଛନ୍ତି, ନୂଆ କର୍ମ ପାଇଁ ଚିନ୍ତିତ ରହିଛନ୍ତି, କର୍ମସ୍ଥାନ ପରିବର୍ତ୍ତନକୁ ନେଇକି ଚିନ୍ତିତ ରହିଛନ୍ତି, ଆଶାନୁଯାୟୀ ଫଳ ଆପଣଙ୍କୁ ମିଳିବ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଯେଉଁ ଅନୁସାରେ ଡିଜର୍ଭ କରୁଛନ୍ତି ଯେଉଁ ଜାଗାକୁ ଯିବା ପାଇଁ, ସେଥିରୁ କିଛି ମାତ୍ରାରେ ଆପଣ ବଞ୍ଚିତ ରହିବେ। ପଜିଟିଭ୍ ରେଜଲ୍ଟ ତ ଆସିବ ନିଶ୍ଚିତ, କିନ୍ତୁ ଆପଣଙ୍କ ଆଶାଠାରୁ କିଛି ମାତ୍ରାରେ କମ୍ ଆସିବ। କିନ୍ତୁ ଯେଉଁମାନଙ୍କର ଜନ୍ମ ତାରିଖ ହେଉଛି 5, 14 ଏବଂ 23, ତାଙ୍କର ରୁଲିଂ ପ୍ଲାନେଟ୍ ରହୁଛନ୍ତି ବୁଧ। ତେଣୁ ଯେଉଁମାନଙ୍କର ଉଚ୍ଚ ଶିକ୍ଷା ପାଇଁ କିଛି ପ୍ଲାନିଂ କରିଛନ୍ତି, ବାହାରକୁ ହାୟର ଷ୍ଟଡ଼ିଜ୍ ପାଇଁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ରେଜଲ୍ଟ ବହୁତ ଭଲ ଦେବ। ତା ସହିତ ନୂଆ କିଛି ବିଜନେସ୍ ଯେଉଁମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସିଂହ ରାଶି କିନ୍ତୁ ଜନ୍ମ ଜାତକରେ ତାରିଖ ଆପଣଙ୍କର ଏହା ରହୁଛି, ସେମାନଙ୍କୁ ଏ ବର୍ଷ ଭରି ରେଜଲ୍ଟ ବହୁତ ଭଲ ଆସିବ। ଯାହା ବି ବିଜନେସ୍ ଆପଣ ଷ୍ଟାର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହିଁ ପାଇବେ। ଯେଉଁମାନଙ୍କର ଭାତୃ ବିବାଦ କିଛି ମାତ୍ରାରେ ଲାଗିକି ରହିଥିଲା, ସେଥିରେ ସମାଧାନ ନିଶ୍ଚିତ ଭାବରେ ଆସିବ। ଯେଉଁମାନଙ୍କର ଜମି ଜମାକୁ ନେଇକି କିଛି ପ୍ରୋବ୍ଲେମ୍ ଲାଗିକି ରହିଥିଲା, ନିଶ୍ଚିତ ଭାବରେ ରେଜଲ୍ଟ ଆପଣଙ୍କ ସପକ୍ଷରେ ହିଁ ରହିବ। କିନ୍ତୁ ପାରିବାରିକ ସାମାନ୍ୟ ଅଶାନ୍ତି ଲାଗିକି ରହିବା ଯୋଗୁଁ ମାନସିକ ସ୍ତରରେ ଆପଣ ଏ ବର୍ଷ କିଛି ମାତ୍ରାରେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଛୋଟ ଛୋଟ ଟିପ୍ସ ସେୟାର କରିବା ପାଇଁ ଚାହିଁବି। ଆପଣ ଚେଷ୍ଟା କରନ୍ତୁ ଏ ବର୍ଷ ଭରି ରବିବାର ଆମିଷ ନ ଖାଇବା ପାଇଁ। ତା ସହିତ ଛୋଟ ଛୋଟ ଟିପ୍ସ ଆଉ ରହିଛି ମଧ୍ୟ, ଯେଉଁଟା ପ୍ରଥମ ଟିପ୍ସ ହେଉଛି ଆପଣଙ୍କ ପାଇଁ, ଆପଣ ଚେଷ୍ଟା କରନ୍ତୁ ଗହମ 3 କେଜିର ଏବଂ 350 ଗ୍ରାମ ଗୁଡ଼ ଆପଣ କୌଣସି ରବିବାର ଦେଖିକି କୌଣସି ଗୌରବର୍ଣ୍ଣର ବ୍ରାହ୍ମଣଙ୍କୁ, ଯଦି ରବିବାର ନ ହେଇପାରୁଛି ତେବେ ପୂର୍ଣ୍ଣିମା ଦିନ କିମ୍ବା ତ୍ରୟୋଦଶୀ ଦିନ କିମ୍ବା ସପ୍ତମୀ ଦିନ କୌଣସି ଗୌରବର୍ଣ୍ଣର ବ୍ରାହ୍ମଣଙ୍କୁ ଦାନ ସ୍ୱରୂପ ଦିଅନ୍ତୁ, ପାଦ ଛୁଇଁକି ପ୍ରଣାମ କରନ୍ତୁ। ତା ସହିତ 1 କେଜି ଗୁଡ଼ ଏବଂ ଗୋଟେ ତମ୍ବା ପଇସା ଆପଣ କୌଣସି ରବିବାର ଦିନ ପ୍ରବାହିତ ଜଳରେ ନିଜେ ଭସେଇ ଦିଅନ୍ତୁ। ନେଇକି ଭସେଇ ସାରିବା ପରେ ପୂର୍ବ ଦିଗକୁ ମୁହଁ କରିକି ସୂର୍ଯ୍ୟଙ୍କୁ ପ୍ରଣାମ କରିବେ ଏବଂ ଭସେଇବେ ଯେଉଁ ସମୟରେ ସୂର୍ଯ୍ୟ ଉଦୟ ହେଉଥିବା ସମୟରେ। ଏହି ସମୟରେ ଭସେଇ ସାରିକି ଆପଣ ପୂର୍ବକୁ ମୁହଁ କରିକି ପ୍ରଣାମ କରନ୍ତୁ ସୂର୍ଯ୍ୟଦେବଙ୍କୁ ଏବଂ ବର୍ଷ ଭରି ଆପଣଙ୍କର ଯାହା ପ୍ରୋବ୍ଲେମ୍ ରହିଛି ସେଥିରୁ ଆପଣଙ୍କୁ ରକ୍ଷା କରନ୍ତୁ ବୋଲି ମନେ ମନେ ପ୍ରାର୍ଥନା କରିକି ଆସନ୍ତୁ। ତା ସହିତ ଆଉ ଗୋଟେ ମଧ୍ୟ ଛୋଟ ଟିପ୍ସ ଆପଣ କରିପାରିବେ। ଏକାଦଶୀ ଦିନ, ମାସରେ ଆମର ଦୁଇଟି ଏକାଦଶୀ ରହୁଛି, ଗୋଟେ ଶୁକ୍ଳ ପକ୍ଷରେ, ଗୋଟେ କୃଷ୍ଣ ପକ୍ଷରେ। ଯଦି କୌଣସି ଟିପ୍ସ ମଧ୍ୟ ଆପଣ ନ କରିପାରୁଛନ୍ତି, ଏଇ ଟିପ୍ସ ମଧ୍ୟ ଆପଣଙ୍କୁ ବହୁତ ଅଧିକ ହେଲ୍ପ କରିବ। ଆପଣ ମାସକୁ ଯେଉଁ ଦୁଇଟି ଏକାଦଶୀ ପଡ଼ୁଛି, ଏକାଦଶୀରେ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଆପଣ କୌଣସି ଜପ ତପ କରିପାରୁନାହାନ୍ତି ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଚମ୍ପାର ମାଳ ଆପଣ ଚେଷ୍ଟା କରନ୍ତୁ, 108ଟି ଚମ୍ପାର ମାଳ 108ଟି ଫୁଲରେ ନିଜେ ତିଆରି କରନ୍ତୁ ଚମ୍ପାର ମାଳ ଏବଂ କୌଣସି ଜଗନ୍ନାଥଙ୍କ ମନ୍ଦିରରେ କିମ୍ବା ବିଷ୍ଣୁଙ୍କ ମନ୍ଦିରରେ ନେଇକି ଠାକୁରଙ୍କୁ ଲାଗି କରାନ୍ତୁ। ଏବଂ ଠାକୁରଙ୍କର ଗାଧେଇବା ପାଇଁ ଯେଉଁ ପ୍ରଥମ ଜଳ ଆବଶ୍ୟକ ହୁଏ, ଯେଉଁ ହଳଦୀ ଜଳରେ ଠାକୁର ଗାଧାନ୍ତି, ଆପଣ ସେଇଟା ମଧ୍ୟ ମନ୍ଦିରରେ ଦାନ ଦେଇପାରିବେ ଠାକୁରଙ୍କର ସ୍ନାନ କରିବା ଉଦ୍ଦେଶ୍ୟରେ। ନିଶ୍ଚିତ ଭାବରେ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ବର୍ଷ ସାରା ରହିଛି ସେଥିରୁ ଆପଣ ରିଲିଜ୍ ହେବେ ଏବଂ ବର୍ଷ ଭରି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ।